ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ଆଜ୍ଞା, ବିଗତ ଅଧ୍ୟାୟରେ ଚର୍ଚ୍ଚା କରିଥିଲେ ମହାପ୍ରଭୁଙ୍କର ସୁନାବେଶ କଥା। ଏହି ଶୃଙ୍ଖଳାରେ ବାନ୍ଧି ହୋଇ ଆମେ ରଥଯାତ୍ରା ଓ ନୀଳାଦ୍ରି ବିଜୟ ପର୍ଯ୍ୟନ୍ତ ସମସ୍ତ ଜାତ ଏବଂ ତାର ପରମ୍ପରା କଥା ଚର୍ଚ୍ଚା କରିଆସୁଛେ। ସେଇ ଢଙ୍ଗରେ ଆଜି ଅଧରପଣା, ଅଧର ଚୁମ୍ବିତ ପଣା ମଣିମାଙ୍କର ଏ ଅଧରପଣାକୁ ପ୍ରାପ୍ତି କରିବା ପାଇଁ ଦେବ, ଦାନବ, ଗନ୍ଧର୍ବ, ମାନବ ସଭିଏଁ ଅପେକ୍ଷା କରିଥାନ୍ତି। କାହିଁକି ଏ ଅଧରପଣା ଜାଣିଛନ୍ତି? ଅଧରପଣାକୁ ନେଇ ତିନି ଗୋଟି କାରଣ ଦେଖିବାକୁ ମିଳିଥାନ୍ତି ଶ୍ରୀକ୍ଷେତ୍ରରେ। ଅଧର ଅର୍ଥାତ୍ ଯେଉଁମାନେ ଅଧର ପୁରୁଷ, ଅଧର ଯେଉଁମାନେ ଅଧର, ଯେଉଁମାନଙ୍କୁ ଧରି ହୋଇନଥାଏ, ଭୂତ ପ୍ରେତ ମାନଙ୍କ ନିମନ୍ତେ ଏ ଅଧରପଣା ସମର୍ପି ଦିଅନ୍ତି ମହାପ୍ରଭୁ। ଯେଣୁ ଏ ଭୁବନ ବିଘୋଷିତ ଘୋଷ ଯାତ୍ରାରେ ମଣିମା ମାନବକୁ, ଭକ୍ତଙ୍କୁ, ଦେବ ଦାନବ ସମସ୍ତଙ୍କୁ ମୁକ୍ତି ପ୍ରଦାନ କରିଆସିଛନ୍ତି। ଲକ୍ଷ ଲକ୍ଷ ଜୀବଜନ୍ତୁ ଏବଂ ଭକ୍ତଗଣଙ୍କୁ ମଣିମା ପାବନ କରିଛନ୍ତି, ପାରି କରିଦେଇଛନ୍ତି ଭବସାଗରରୁ ନିଜର ଦର୍ଶନ ମାତ୍ରକେ। ତେଣୁ ଭୂତ ପ୍ରେତମାନଙ୍କର, ଅଶରୀରୀମାନଙ୍କର ମଧ୍ୟ ମଣିମାଙ୍କ ଶ୍ରୀଛାମରେ ଅଳି ରହିଲା, ହେ ମଣିମା, ଆପଣ ସମସ୍ତଙ୍କୁ ମୁକ୍ତି ପ୍ରଦାନ କଲେ, ଆମକୁ ମଧ୍ୟ ମୁକ୍ତି ପ୍ରଦାନ କରନ୍ତୁ। ଏହି ଭାବ ସହିତ ମହାପ୍ରଭୁ ଭିଆଇଲେ ଅଧରପଣା। ଯେତେବେଳେ ପଞ୍ଚମୀରେ ମା ଯାଇଥିଲେ ମହାପ୍ରଭୁଙ୍କ ପାଖକୁ ଯେ କେବେ ଫେରିବ, ମହାପ୍ରଭୁ କହିଥିଲେ ଦିନତ୍ରୟରେ ଫେରିବି, 3 ଦିନ ଭିତରେ ଯାଇ ସିଂହଦ୍ୱାରରେ ପହଞ୍ଚିବି, ତୋ ସହିତ ମିଳନ ହେବ। କିନ୍ତୁ 3 ଦିନ ଛାଡ଼ିକି ଏବେ 4 ଦିନ ହେଇଗଲାଣି, ମଣିମା ଶ୍ରୀମନ୍ଦିରକୁ ବିଜେ କରିନାହାନ୍ତି। ଆଉ ଆଜକୁ 5 ଦିନ ଅଧରପଣା ଭିଆଇଲେ ମହାପ୍ରଭୁ। ଅଧର ପୁରୁଷମାନଙ୍କ ନିମନ୍ତେ ଢାଳିଦେଲେ 9 ଗୋଟି ହାଣ୍ଡିରେ ନିର୍ମାଣ ହୋଇଥିବା ପଣା। ଏବଂ ଦ୍ୱିତୀୟ କାରଣ ମଣିମାଙ୍କର ଅଧର ପଣା, ଯେହେତୁ ମଣିମାଙ୍କର ଅଧର ପର୍ଯ୍ୟନ୍ତ ତୁମ୍ବ ବା ହାଣ୍ଡି ଗୁଡ଼ିକ ହୋଇଥାଏ, ତେଣୁ ମହାପ୍ରଭୁଙ୍କର ଅଧର ପଣା ବୋଲି ସମ୍ବୋଧନ କରାଗଲା, ଅଧର ଚୁମ୍ବିତ ପଣା ବୋଲି ସମ୍ବୋଧନ କରାଗଲା। ମହାପ୍ରଭୁ ଓଜାଡ଼ି ଦିଅନ୍ତି ଅଧର ପଣା ଆଜ୍ଞା ଅଶରୀରୀମାନଙ୍କ ନିମନ୍ତେ। ଏବଂ ମହାପ୍ରଭୁ ଏଠି 3 ଛକିରେ ପଣା ଗ୍ରହଣ କରିଥାନ୍ତି। ଯେତେବେଳେ ଆପଣ ବଡ଼ଦାଣ୍ଡକୁ ଦେଖିବେ, 3 ଛକି ଯେଉଁଠି ହେଇଥିବ ମହାପ୍ରଭୁଙ୍କର ରଥ ସେଇଠି ବିଜୟ କରିଥିବେ। 3 ଛକି ଠାରେ ମଣିମାଙ୍କର ପଣା ସମର୍ପିତ ହୋଇଥିବ। ଯେତେବେଳେ ଭୂତ ପ୍ରେତମାନଙ୍କୁ ପଣା ସମର୍ପଣ ହୋଇଥାଏ, ସେ ସମୟରେ ଦର୍ଶନ କାମରେ ଆପଣମାନେ ଦେଖିଥିବେ, ଯଦି ବ୍ରାହ୍ମଣ ହୋଇଥିବେ ତ ଜାଣିଥିବେ ନିଶ୍ଚିନ୍ତ ଭାବରେ, ହାଣ୍ଡି ଯେତେବେଳେ ପଣା ହାଣ୍ଡି ଭଙ୍ଗା ଯାଇଥାଏ, ସେ ସମୟରେ ହାଣ୍ଡି କିଭଳି ଢଙ୍ଗରେ ଭଙ୍ଗା ଯାଇଥାଏ, ଠିକ୍ ସେଇ ଢଙ୍ଗରେ ଏଠି 3 ଛକିରେ ମାଧ୍ୟମରେ ମଣିମା ବିଜେ କରିଥିବେ, ଦକ୍ଷିଣାଭିମୁଖୀ ହୋଇଥିବେ। ମଣିମାଙ୍କର ସେ ସମୟରେ ହିଁ ପଣାହାଣ୍ଡି ଭଙ୍ଗାଯିବ। ପଣାହାଣ୍ଡି ଭଙ୍ଗାଯିବା ସମୟରେ ଭୂତ ପ୍ରେତମାନେ, ଅଶରୀରୀମାନେ ସେ ପଣାକୁ ଗ୍ରହଣ କରି ମୁକ୍ତି ପାଇଥାନ୍ତି ଭବସାଗରରୁ। ଆମ ସହିତ ଯୋଡ଼ି ହୋଇଛନ୍ତି ମହାପ୍ରଭୁଙ୍କର କୁମ୍ଭାର ସେବକ ଶ୍ରୀ ଶୁଭମ ଭାଇ। ତାଙ୍କ ମୁଖାରବିନ୍ଦରୁ ଶୁଣିବା ଏ ଅଧରପଣାର ନୀତିକାନ୍ତି ପରମ୍ପରା ବିଷୟରେ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଜି ମହାପ୍ରଭୁଙ୍କର ଅଧରପଣା ଦିବସରେ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ମୁଁ ଶୁଭମ କୁମାର ମୁଦୁଲି, ମହାପ୍ରଭୁଙ୍କର କୁମ୍ଭାର ସେବାୟତ। ଜୟ ଜଗନ୍ନାଥ। ଆଜି ଆମେ ଜାଣିବା ମହାପ୍ରଭୁଙ୍କର ଅଧରପଣା କ'ଣ, ଅଧରପଣା ନୀତି ମହାପ୍ରଭୁଙ୍କର କ'ଣ ପାଇଁ ହୁଏ। ଅଧରପଣା ହେଉଛି ମହାପ୍ରଭୁଙ୍କର ଅଧର ସ୍ପର୍ଶ କଲା ପରି ବା ଚୁମ୍ବନ କଲା ପରି ହାଣ୍ଡି ମହାପ୍ରଭୁଙ୍କ ସମ୍ମୁଖରେ ରଖାଯାଇଥାଏ, ତାକୁ କୁହାଯାଏ ଅଧରପଣା। ମହାପ୍ରଭୁଙ୍କର ଅନ୍ୟାନ୍ୟ ନୀତି ପରେ ଅଧରପଣା ନୀତି କ'ଣ ଆମେ ଜାଣିବା। ଅଧରପଣା ନୀତି ହେଉଛି ମହାପ୍ରଭୁଙ୍କର ଯେଉଁ ଅଧର, ମହାପ୍ରଭୁ ଅଧର ଯେମିତି ଉନ୍ନତ, ଅଧିକ ଆନନ୍ଦମୟ, ସେମିତି ମହାପ୍ରଭୁଙ୍କ ଅଧର ଯେମିତି ସେମିତି କେଉଁ ଦେବତା ପାଖରେ ଅଧର ଏଭଳିଆ ଅଧର ନଥାଏ। ମହାପ୍ରଭୁଙ୍କର ଅଧର ଯେମିତି ବା କେଉଁ ଦେବତା ପାଖରେ ସେଇଭଳିଆ ଅଧର ନଥାଏ। ଏବଂ ମହାପ୍ରଭୁଙ୍କ ସମ୍ମୁଖରେ 9ଟି ହାଣ୍ଡି ରଖାଯାଇଥାଏ। 3ଟି ହାଣ୍ଡି ମହାପ୍ରଭୁଙ୍କ ଶ୍ରୀ ଜଗନ୍ନାଥଙ୍କ ପାଖରେ, ଆଉ 3ଟି ହାଣ୍ଡି ମା ସୁଭଦ୍ରାଙ୍କ ପାଖରେ, ଆଉ 3ଟି ହାଣ୍ଡି ମହାପ୍ରଭୁ ବଡ଼ ଠାକୁର ବଡ଼ ବାଡ଼ ସାମନ୍ତ ବଳଭଦ୍ର ଠାକୁର ପାଖରେ ହାଣ୍ଡି ରଖାଯାଇଥାଏ। ଏବଂ ଅଧରପଣାରେ ଶ୍ରୀମନ୍ଦିର ଡାହାଣ ପାର୍ଶ୍ୱରେ ଛାଉଣି ମୁଠରୁ ଜଳ ଆସିଥାଏ, ବ୍ୟାଘ୍ରମୁଖୀ ବାନ୍ଦି ମଧ୍ୟ ତାଙ୍କ ସହିତ ଆସିଥାଏ। ଏବଂ ଅଧରପଣାରେ 9ଟି ଉପକରଣ ପଦାର୍ଥ ଜଳ ମିଶ୍ରଣ ହୋଇଥାଏ, ଯାହା ଛେନା, ସର, କର୍ପୂର, ଘୋରା ଜାଇଫଳ, ଛେନା, ଗୋଲମରିଚ ଗୁଣ୍ଡ, ପାଚିଲା କଦଳୀ, ଛାଚିବା ନପାତ, ଏମିତି 9ଟି ଉପକରଣ ପଦାର୍ଥ ମହାପ୍ରଭୁଙ୍କ ଅଧରପଣାରେ ମିଶ୍ରଣ ହୋଇଥାଏ। ଏବଂ ଆଉ ଗୋଟେ ଆମେ ଜାଣିବା କଥା, ଅଧରପଣା ଆମର ଜନମାନସ ମାନେ ପାଇବା ଉଚିତ ନୁହେଁ। ଅଧରପଣା ହେଉଛି ଅସୁରୁଣୀମାନଙ୍କ ପାଇଁ ବା ମନ୍ଦିର ରଥର ପାର୍ଶ୍ୱ ଦେବାଦେବୀମାନଙ୍କ ପାଇଁ ଅଧରପଣା ଅନୁଷ୍ଠିତ ହୋଇଥାଏ। ଏବଂ ଜୟ ଜଗନ୍ନାଥ।
ଆଜ୍ଞା, ଆପଣମାନେ ଶୁଣୁଥିଲେ କୁମ୍ଭାର ସେବକ ଶ୍ରୀ ଶୁଭମ ଭାଇଙ୍କ ମୁଖାରବିନ୍ଦରୁ ମହାପ୍ରଭୁଙ୍କର ଅଧରପଣା ସମ୍ପର୍କିତ ଅନେକ ତଥ୍ୟ ଏବଂ ତତ୍ତ୍ୱ। ଆଶା କରିବୁ ଏ ଅଧରପଣା ବିଷୟରେ ଆପଣ ସଂକ୍ଷେପରେ ଜାଣିଥିବେ, ଜାଣିବାକୁ ପାଇଥିବେ ମଧ୍ୟ। ଏ ଅଧରପଣା ବିଷୟରେ ଆମେ ଚର୍ଚ୍ଚା କରୁଥିଲେ। ଆଗାମୀ ଅଧ୍ୟାୟରେ ଆମେ ଚର୍ଚ୍ଚା କରିବା ମହାପ୍ରଭୁଙ୍କର ନୀଳାଦ୍ରି ବିଜୟ କଥା। ଆଜ୍ଞା, ମା ରାଗିଲେଣି ସେପଟେ, ଏତେ ଦିନ ହେଲା କହିକି ଯେ ତିନତ୍ରୟରେ ପହଞ୍ଚିବେ, 3 ଦିନ ଭିତରେ ଯାଇକି ପହଞ୍ଚିବେ, କିନ୍ତୁ 3 ଦିନ ଛଡ଼ା ଇଏ 6 ଦିନ ହେଇଗଲାଣି, ମଣିମା ପହଞ୍ଚି ନାହାନ୍ତି ବଡ଼ ଦେଉଳରେ। ଆଜି ଅଧର ପଣା ବି ହେଇଛନ୍ତି, ଆଉ ଆସନ୍ତାକାଲି ନୀଳାଦ୍ରି ବିଜୟ, ନୀଳାଦ୍ରି ସିଂହ ନୀଳାଚଳକୁ ବିଜୟ କରିବେ ଏବଂ ପୁଣି ବର୍ଷକର ଅପେକ୍ଷା କରିବାକୁ ପଡ଼ିବ ନୀଳାଦ୍ରି ସିଂହ କେତେବେଳେ ସେ ନୀଳାଚଳ ମଧ୍ୟରୁ ବାହାରି ଆସିବେ। ତେଣୁ ମହାପ୍ରଭୁ ଯେହେତୁ ଯାଇନାହାନ୍ତି, ଚତୁର୍ଥୀ ରାତିରୁ ସ୍ତ୍ରୀକି ଛାଡ଼ିକି ଆସିଛନ୍ତି, ତାଙ୍କ ଭିତରେ 20-20 ମ୍ୟାଚ୍ ହେବ ଆଜ୍ଞା। ମଣିମା ଏବଂ ମହାଲକ୍ଷ୍ମୀଙ୍କ ମଧ୍ୟରେ ଯେଉଁ କଳି ସମ୍ପାଦନ ହୋଇଥାଏ ସେ ବିଷୟରେ ଚର୍ଚ୍ଚା କରିବା। ତେଣୁ ମହାପ୍ରଭୁଙ୍କ ଭାବରେ ଭାବିତ ହୋଇଥାନ୍ତୁ ଏବଂ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିଥାନ୍ତୁ। ଜୟ ଜଗନ୍ନାଥ।